କେନ୍ଦ୍ରୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ଗ୍ରାମୀଣ ଡାକ ସେବକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ସମସ୍ତ ଶାଖା ଡାକଘରର କାର୍ଯ୍ୟ ସମୟ 8 ଘଣ୍ଟାକୁ ବୃଦ୍ଧି କରିବା, ଗ୍ରାମୀଣ ଡାକସେବକମାନଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ଆଦି 7 ଦଫା ଦାବି ନେଇ କଟକ ମଣ୍ଡଳ ଅଧୀନରେ ଥିବା ଜଗତସିଂହପୁର ଓ ଆଠଗଡ଼ ମୁଖ୍ୟ ଡାକଘରର ସମସ୍ତ ଗ୍ରାମୀଣ ଡାକସେବକମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧର୍ମଘଟ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତ ଗ୍ରାମୀଣ ଡାକସେବକ ସଂଘ କଟକ ଦକ୍ଷିଣ ମଣ୍ଡଳ ଶାଖାର ମଣ୍ଡଳ ସମ୍ପାଦକ ଅଜୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଡାକଘର ସମ୍ମୁଖରେ ବହୁ ସଂଖ୍ୟାରେ ଗ୍ରାମୀଣ ଡାକସେବକ କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଳିତ କ୍ରିୟାନୁଷ୍ଠାନ କମିଟିର ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧର୍ମଘଟ ଚାଲିବ ବୋଲି ଧର୍ମଘଟକାରୀମାନେ କହିଛନ୍ତି।
ମୋର କହିବା କଥା, ମୋର 30 ବର୍ଷ 31 ବର୍ଷ ଚାକିରି ହେଇଗଲା। ଆଜି ପର୍ଯ୍ୟନ୍ତ ସରକାର ଆମ ଉପରେ ପ୍ରେସର କରିକି ଚାଲୁଛି ଯେ ତମେ ମହିଳା ସମ୍ମାନ କର, ଇନ୍ସୁରାନ୍ସ କର, MSS ଖୋଲ, ମହିଳା ଇଏ ସୁକନ୍ୟା ସମୃଦ୍ଧି କର। ସବୁବେଳେ ପ୍ରେସର କରିକି ଆମକୁ 3 ଘଣ୍ଟାର ପଇସା ଦେଉଛି, କିନ୍ତୁ ଆମେ 8 ଘଣ୍ଟା 9 ଘଣ୍ଟା କାମ କରିବା ସତ୍ତ୍ୱେ ଆମର ସରକାର କିଛି ଆଜି ପର୍ଯ୍ୟନ୍ତ ମାନୁନାହିଁ। ଆମେ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ମେଡ଼ିକାଲର କିଛି ପାଉନୁ କି ଘର ଭଡ଼ା ପାଉନୁ, ଇଲେକ୍ଟ୍ରିକ୍ ବିଲ୍ ପାଉନୁ, କିଛି ନାହିଁ ଆମ ପାଇଁକି, କିଛି ନାହିଁ। ଖାଲି ସରକାର ଆମରି ଉପରେ ନଦଉ କରୁଛି, ତମେ ଏଇ ଜବରଦସ୍ତି ତମେ 300 ଆକାଉଣ୍ଟ ଖୋଲ, ତମେ 500 ଆକାଉଣ୍ଟ ଖୋଲ। ଆମେ କେମିତି କରିବୁ? ଆମେ ଷ୍ଟ୍ରାଇକ୍ ଆଜି ପାଇଁ କରିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛୁ ଯେ ଆମର ଦାବି କି ସରକାର ମାନି ନେବା ପାଇଁକି।
ମୁଁ ହେଉଛି Ajay Kumar Parida, divisional secretary, all India ଗ୍ରାମୀଣ ଡାକ union, Cuttack sub division branch. ଆପଣ ଜାଣିଛନ୍ତି, କର୍ମଚାରୀମାନଙ୍କର ବେତନ ସଂଶୋଧନ ପ୍ରତି 10 ବର୍ଷରେ ଥରେ ହୁଏ। ଏ ଜିଡିଏସ୍ ମାନ ଯେ ଗ୍ରାମୀଣ ଡାକ ସେବକ, ଯିଏକି ଖରା, ବର୍ଷା, ଶୀତ, କାକର ସହି 1,55,000 ଡାକ ସେବା ଡାକଘରେ ଜନସେବା ଯୋଗାଇ ଦେଉଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସରକାର ବସାଇଥିବା କମଲେଶ ଚନ୍ଦ୍ର ରିପୋର୍ଟକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଏଇ ଜିଡିଏସ୍ ମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରୁନାହାନ୍ତି କିମ୍ବା ପେନ୍ସନ୍ ଦେଉନାହାନ୍ତି। କମିଟି ଯେଉଁ ସୁପାରିଶ କରିଥିଲା ଯେ ଜିଡିଏସ୍ ମାନଙ୍କୁ ପେନ୍ସନ୍ ଦିଆଯାଉ, ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ତାଙ୍କୁ ମେଡ଼ିକାଲ ସୁବିଧା ଯୋଗାଇ ଦିଆଯାଉ, ତାଙ୍କୁ ସବେତନ ଛୁଟି 180 ଦିନ ପ୍ରଦାନ କରାଯାଉ, ସରକାର ଆମର ଡିଜି ପୋଷ୍ଟ ତାକୁ ପକ୍ଷପାତ ନୀତି ଅବଲମ୍ବନ କରି ଏ ଜିଡିଏସ୍ ମାନଙ୍କୁ ତାର ନୀତି ଅବଲମ୍ବନ କରି ହଇରାଣ କରୁଛନ୍ତି। ତାଇ ପାଇଁ ଆମର ସର୍କଲ ସ୍ତରରେ, ଡିଭିଜନ ସ୍ତରରେ ଆମେ ବିଗତ ଦିନରେ ଧାରଣା ଦେଇଥିଲୁ ଏବଂ ଏଇ ପୋଷ୍ଟାଲ ଯେ ସିଏ ଆମର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଦିଲ୍ଲୀରେ ଫର୍ମେସନ୍ ହେଲା, ତାର ନିଷ୍ପତ୍ତି ଅନୁଯାୟୀ ଆଜି ଡିସେମ୍ବର 12 ତାରିଖ ଠାରୁ ସାରା ଭାରତବର୍ଷରେ ଡାକ ସେବାକୁ ଆମେ ଅଚଳ କରିଦେବୁ ଏବଂ କୌଣସି ଜିଡିଏସ୍ ମାନେ କାମ କରୁନାହାନ୍ତି କିମ୍ବା କରିବେ ନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମକୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଇଛି, ଆମକୁ ପେନ୍ସନ୍ ନ ଦିଆଯାଉଛି କି ମେଡ଼ିକାଲ ସୁବିଧା ନ ଦିଆଯାଉଛି, ସେ ପର୍ଯ୍ୟନ୍ତ ଆମେ ଏଇ ଧର୍ମଘଟରେ ସାମିଲ ହୋଇଛୁ, ରହିବୁ ମଧ୍ୟ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।